ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇସାରିଛି, ତାପରେ ଆପଣ ଦେଖୁଥିବେ ଯେ ଯେଉଁମାନେ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ସେମାନଙ୍କ ଭିତରେ ଉତ୍ସାହ ସ୍ୱାଭାବିକ ଭାବରେ ପରିଲକ୍ଷିତ ହେବା କଥା। କାରଣ ଆପଣ ଯାହା ଦେଖୁଛନ୍ତି ଯେ ରେଜଲ୍ଟ ଯଦିଓ ବାହାରି ସାରିଛି, କିନ୍ତୁ ମାର୍କ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କାରଣ ପିଲାଙ୍କ ଭିତରେ ସେ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ କେତେବେଳେ ମାର୍କ ଲିଷ୍ଟ ସେମାନଙ୍କର ଆସିବ। ତାକୁ ନେଇକି ପିଲାମାନେ ବେଶ ଆଶାବାଦୀ ଅଛନ୍ତି। କାରଣ ଆପଣ ଯାହା କହୁଥିଲେ ଯେ ଭୁବନେଶ୍ୱର ଯଦିଓ ପାସ୍ ହାର ରହିଛି 92.64%, ଝିଅଙ୍କ ପାସ୍ ହାର ମଧ୍ୟ ଆମେ ଦେଖିଲୁ ଠିକ୍ +2 ଆଧାରରେ ଝିଅମାନେ ମଧ୍ୟ କୋଉଠି ନା କୋଉଠି ଆଗରେ ଅଛନ୍ତି ଏବଂ ସମସ୍ତଙ୍କର ଭିତରେ ବେଶ ଉତ୍ସାହ ରହିବାଟା ସ୍ୱାଭାବିକ କଥା। ଝିଅମାନେ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଭଲ ରେଜଲ୍ଟ କରୁଛନ୍ତି। ଏଥର ମଧ୍ୟ ଆପଣମାନେ ଭଲ ରେଜଲ୍ଟ କରିଛନ୍ତି। ଯାହା ଦେଖୁଛୁ ଯେ ଭୁବନେଶ୍ୱରରେ ମଧ୍ୟ ଝିଅଙ୍କ ପାସ୍ ହାର ଆମେ ଦେଖୁଛୁ ଭଲ ରହିଛି ଏବଂ ଓଭରଅଲ୍ ଯଦି ଦେଖିବେ 95% ପିଲା ଭଲ କରିଛନ୍ତି। ଓଭରଅଲ୍ କ'ଣ ଆପଣଙ୍କୁ ଲାଗୁଛି, ଆଜି ଏ ଝିଅମାନେ ଏତେ ସଫଳତା ପଛରେ ରହସ୍ୟ କ'ଣ, କ'ଣ ପଛରେ ସିକ୍ରେଟ?
ମୁଁ ଭାବୁଛି ଖାଲି ମାନେ ଝିଅମାନେ କମ୍ପାରେଟିଭଲି ଟିକେ ମାନେ ବେଶୀ ଫୋକସ୍ ହେଇକି ଅଛନ୍ତି, ବଟ୍ ପୁଅମାନେ ବି ବଢିଆ କରୁଛନ୍ତି। ଯିଏ ବି ପୁଅ ଝିଅ ସମସ୍ତେ ଭଲ କରୁଛନ୍ତି। ୟେସ୍, ବଟ୍
ରେଜଲ୍ଟ ଦେଖିଲେଣି କି ଆପଣ? ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆସିଲାଣି, କାରଣ ସମସ୍ତଙ୍କର ତ ଅପେକ୍ଷା ରହିଛି। ତା ଭିତରେ ମଧ୍ୟ ଯେହେତୁ ଓଭରାଲି ରେଜଲ୍ଟ ପ୍ରକାଶ ପାଇସାରିଲାଣି, ତାକୁ ନେଇକି ଆପଣଙ୍କ ଭିତରେ ମଧ୍ୟ ଏକ୍ସାଇଟମେଣ୍ଟ ରହିବା ସ୍ୱାଭାବିକ କଥା।
ଏକ୍ସାଇଟମେଣ୍ଟ ବି ଅଛି, ଡର ବି ରହିଛି, କାହିଁକିନା ୱାନ୍ ମନ୍ଥ ଉପରେ ହେଲାନି ୱେଟ୍ କରୁଛୁ ଆମେ, ଏବେ ଫାଇନାଲି ଆସୁଛି ତ ମିକ୍ସଡ।
ପାଇଁ କାରଣ ଆପଣ ପରୀକ୍ଷା ଭଲ ହେଇଥିଲା ନା ପରୀକ୍ଷାକୁ ନେଇକି କିଛି ମନରେ ଦ୍ୱନ୍ଦ୍ୱ ଅଛି?
ଭଲ ତ ଯାଇଛି, କିନ୍ତୁ ଏକ୍ସପେକ୍ଟେସନ ବି ଅଛି ଗୋଟେ, ସେଇଟା ଫୁଲଫିଲ୍ ହେବା କଥା ତ। ଭଲ ଆସିବା କଥା।
କଣ କହିବେ, ଆଜିର ପରୀକ୍ଷା ରେଜଲ୍ଟକୁ ନେଇକି ସମସ୍ତଙ୍କ ଭିତରେ ବହୁତ ଖୁସି ଆମେ ଦେଖୁଛୁ। ଆପଣମାନେ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାକୁ ନେଇକି କଣ କହିବେ?
ଏତେ ସମୟ ପରେ ଆକ୍ଚୁଆଲି 2 ମନ୍ଥସ୍ ଆଜି ହେଇଗଲା ଆମର ଏକ୍ଜାମ ସରିବାକୁ, and we have been waiting for our results ever since. Today is finally the day and ଏବେ ତ ୱେଟ୍ କରୁଛୁ ରିଜଲ୍ଟ ପାଇଁ। ହୋପଫୁଲି ଆମର ଭଲ ରିଜଲ୍ଟ ହବ। ଏକ୍ଜାମ ତ ସବୁ ଭଲ ଦେଇକି ଆସିଛୁ, ବାକି ତ ସବୁ it's in God's hands.
ବହୁତ ପିଲା ଆଗରୁ ପରସେଣ୍ଟେଜକୁ କାଲକୁଲେସନ କରିଥାନ୍ତି। ଆପଣ ସେମିତି କିଛି ମନରେ ପରସେଣ୍ଟେଜ କେତେ କ'ଣ ରହିବ ତାକୁ ନେଇକି କିଛି କାଲକୁଲେସନ ଏମିତି କରିଛନ୍ତି? ହୁଏତ ଆପଣ ଯେତେବେଳେ ଏକ୍ଜାମ ଦେଇଥିବେ ତା ପରେ ପରେ ବି ବହୁତ ଘରେ ବି ବସି କାଲକୁଲେସନ କରନ୍ତି ଯେ ପ୍ରକୃତରେ କୋଉଥିରେ ମୁଁ ଭଲ କଲି, କୋଉଥିରେ କେତେ ପରସେଣ୍ଟେଜ ରହିବ, ଏମିତି କିଛି ଆପଣ ପ୍ଲାନ୍?
ମୁଁ ଜଷ୍ଟ ଯେତେବେଳେ ଏକ୍ଜାମ ହଲ୍ରୁ ବାହାରେ, I would discuss with my father ଯେ ମୁଁ ଏମିତି ଏମିତି ଲେଖିଛି, ତମକୁ କ'ଣ ଲାଗୁଛି? That is the only time when I would think. ଘରକୁ ଆସିଲା ପରେ ଇଭେନ୍ ଆର୍ ପ୍ରିନ୍ସିପାଲ ସାର୍, ସେ ମୋତେ କହିଲେ ଯୋଉଟା ହେଇଗଲା ସେଇଟା ହେଇଗଲା, ତା ବିଷୟରେ ଆଉ ବେଶୀ ଭାବନା। ଇଭେନ୍ ରିଜଲ୍ଟ ସରିଲା ପରେ ଫର୍ଷ୍ଟ ଗ୍ଲାନ୍ସରେ ଟିକେ ଭାବିଲି, ହଁ, ଏତିକି ପରସେଣ୍ଟ ରହିବ କି, ଏଇଥିରେ ମୁଁ ଯେତେ ଭାବିଛି ସେତିକି ଆସିବ କି? ସରି?
ବହୁତ ସପୋର୍ଟ ବୋଧେ ଆପଣଙ୍କ ସ୍କୁଲର ନିଶ୍ଚୟ ଥିବ।
Of course, everyone from our school, from our chairperson Shilpi ma'am to our principals Neelakantha sir and Prakash sir, our CIL, IL, every faculty member, every staff member, they have been of great support throughout.
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯୋଉ ପିଲାମାନଙ୍କ ଭିତରେ ଯୋଉ ରେଜଲ୍ଟକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ମୋ କ୍ୟାମେରା ପର୍ସନ ସହଯୋଗୀଙ୍କୁ ମୁଁ କହିବି ଯେ ପଛର ଚିତ୍ର ମଧ୍ୟ ଦେଖିବେ, ପୁଅମାନେ ମଧ୍ୟ କୋଉଠି ନା କୋଉଠି କିଛି କମରେ ନାହାନ୍ତି, ଅର୍ଥାତ୍ ପୁଅମାନେ ବି ବେଶ ଏକ୍ସାଇଟେଡ୍ ଅଛନ୍ତି। ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ କ'ଣ?
ଆୟୁଷ।
ଆୟୁଷ, ଆଜିର ରେଜଲ୍ଟକୁ ନେଇକି କେତେ ଆପଣ ଆଶାବାଦୀ ଅଛନ୍ତି? ପରୀକ୍ଷା ଫଳ କ'ଣ ହୋଇପାରେ? କାରଣ ଇଏ ସମସ୍ତଙ୍କ ଭିତରେ ଡର ବି ଟିକେ ଥାଏ, ଆପଣଙ୍କ ଭିତରେ ବୋଧ ହୁଏ ଥିବ, କିନ୍ତୁ ଇଏ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି, ଉତ୍ସାହ ବି ଥିବ ମନରେ ଯେ ଏକ୍ସାଇଟମେଣ୍ଟ ରହିଥିବ ଯେ ମୋ ରେଜଲ୍ଟ କ'ଣ ହବ, ମୁଁ କେତେ ପରସେଣ୍ଟେଜ ମାର୍କ ରଖିବି, ଆକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢିଯାଇଥିବ।
एक्साइटमेंट तो अच्छी, पर हमारे 95% तो प्लस होगा ही, क्योंकि बहुत मेहनत किया था और मेरे को अपने ऊपर विश्वास है और अपने दोस्तों पे भी विश्वास है कि अच्छा आएगा सबका।
सबसे ज्यादा सपोर्ट कौन दे रहे हैं आप?
पेरेंट्स और फिर टीचर्स भी बहुत सपोर्ट दे रहे हैं।
परसेंटेज को लेकर क्या कहना चाहेंगे आप?
95 प्लस मेरे को लगता है आएगा जरूर।
रहेगा जरूर?
Yes.
Okay, all the best. क्या आपका नाम क्या है?
ईशान पाढ़ी।
ଇଶାନ, କ'ଣ କହିବେ ଆଜିର ରେଜଲ୍ଟ ନେଇକି? ଝିଅମାନେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରେଜଲ୍ଟ ଆସିଲାଣି, ଝିଅମାନେ ଟିକେ ବହୁତ ଭଲ ରେଜଲ୍ଟ କରିଛନ୍ତି ବୋଲି କୁହାଯାଉଛି। 95% ଝିଅମାନେ ଏଥରକ ଭଲ କରିଛନ୍ତି। ତ ଆପଣ ରେଜଲ୍ଟକୁ ନେଇକି କେତେ ମାନେ ପଜିଟିଭନେସ୍ ଆପଣଙ୍କ ଭିତରେ କେମିତି ଅଛି?
ମୋର ତ ମତେ ଲାଗୁଛି ଭଲ ରେଜଲ୍ଟ ଆସିବ, 97+ ଆସିପାରେ। ଝିଅମାନେ ତ କମ୍ପାରେଟିଭଲି ସବୁବେଳେ ଭଲ କରନ୍ତି, ବଟ୍ ତାଙ୍କେ ଟିକେ ପାଠ ଉପରେ ଫୋକସ୍ ଯାଉ। ପୁଅମାନେ_ବି_କମ୍_ନୁହଁନ୍ତି, ପୁଅମାନେ ଚାହିଁଲେ ଝିଅମାନଙ୍କୁ ବି ହରେଇ ପାରିବେ।
କିନ୍ତୁ ବହୁତ ପିଲା ଯେତେବେଳେ ଇଏ ଜୀବନରେ ଯେତେବେଳେ ପ୍ରଥମ ପରୀକ୍ଷା, କାରଣ ଯେତେବେଳେ 10th exam ହୋଇଥାଏ, ତାପରେ ପିଲାମାନେ ବହୁତ କିଛି ଭାବିଥାନ୍ତି, ମୁଁ ଫ୍ୟୁଚରରେ ଡକ୍ଟର ହେବି, ସାଇଣ୍ଟିଷ୍ଟ ହେବି, କିଏ କିଏ କହନ୍ତି ଇଞ୍ଜିନିୟର ହେବି। ଆପଣ ଏମିତି କିଛି ପ୍ଲାନ୍ କଲେଣି?
ହଁ, ମୋର ଡକ୍ଟର ହେବାର ପ୍ଲାନ୍ ଅଛି। ମାନେ ପିଲାବେଳୁ ଦେଖିଛି ବାପା ମା ଅଛନ୍ତି ଡକ୍ଟର, ତ
ବାପା ମା ବି ଡକ୍ଟର, ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି। ଓକେ, ଭେରି ଗୁଡ୍। ମୁଁ ଗୋଟେ କଥା ଆଉ ଜାଣିବା ପାଇଁ ଚାହିଁବି, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଯେ ଆପଣଙ୍କର ଏକ୍ସପେକ୍ଟେସନ ଯାହା ଥିଲା ଆପଣ ଭାବୁଛନ୍ତି ସେତିକି ଆଚିଭ୍ କରିବେ ନା ଆଉ କୋଉଠି କ'ଣ ଅଧିକ ହେଇପାରେ ନା କମି ଯାଇପାରେ?
ମତେ ଲାଗୁଛି ସେତିକି ହିଁ ରହିବ।
ବିଲକୁଲ ସେତିକି ରହିବ।
ହଁ।
ଓକେ, ଆପଣ ଶୁଣୁଥିଲେ ଯେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ କେତେ ଉତ୍ସାହ, କେତେ ଖୁସି। ଆପଣ ବି 10th exam ଏଥରକ ଦେଇଛନ୍ତି ବୋଧହୁଏ, ରେଜଲ୍ଟ ଆପଣ ବାହାରି ସାରିଲାଣି, କିନ୍ତୁ ଆପଣଙ୍କ ରେଜଲ୍ଟ ବୋଧହୁଏ ଆପଣ ଜାଣିନାହାନ୍ତି। ଏ ରେଜଲ୍ଟକୁ ନେଇ ଆମେ ଦେଖୁଛୁ ପିଲାମାନଙ୍କ ଭିତରେ ଖୁସି କହିଲେ ନ ସରେ। ଇଏ ଗୋଟେ ଆମେ ଯାହା ଦେଖୁଛୁ ଡର ବି ଥାଏ, ଉତ୍ସାହ ବି ରହିଛି, କିନ୍ତୁ ଡର ଭିତରେ ଆପଣ କେତେ ଉତ୍ସାହିତ ଅଛନ୍ତି?
Definitely, I think the result ଆସିବ, first of all, ଡର ତ ଲାଗିବ, of course. We are a human, ଆମେ ଯେତିକି one year ମେହନତ କରିଛୁ, let us see କଣ ହଉଛି। And I think based on the amount, I think there is also excitement. So overall ମୁଁ କହିବି mixed emotions ଅଛି ସମସ୍ତଙ୍କର। Okay.
ବେଶୀ ସପୋର୍ଟ କୋଉମାନଙ୍କର ରହିଲା? କାରଣ ଆପଣ ଭାବୁଛନ୍ତି ବହୁତ ଭଲ ରେଜଲ୍ଟ ହବ, ଯୋଉମାନଙ୍କର ସପୋର୍ଟ, ଯୋଉମାନଙ୍କର ଗାଇଡାନ୍ସ, ଯୋଉମାନଙ୍କର ମୋଟିଭେସନ ପାଇଁ ଆପଣଙ୍କୁ ବୋଧହୁଏ ଇଏ ଭଲ ରେଜଲ୍ଟ ହବ ବୋଲି ଆଶା କରୁଛନ୍ତି?
Of course, like of course, ଯଦି ଆମକୁ କିଛି ଆଚିଭ୍ କରିବାର ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଗାଇଡେନ୍ସ ତ ଦରକାର। ତ ମୋର ମେଣ୍ଟର୍ସ ଯିଏ ଥିଲେ, ସେ ସବୁ ୱିକ୍ ଆପଣଙ୍କୁ କଲ୍ କରୁଥିଲେ, ପଚାରୁଥିଲେ କେମିତି ପାଠ ଅଛି ଆଣ୍ଡ ସବୁ ଜିନିଷ ନେଗୋସିଏଟ୍ କରୁଥିଲେ। ତମର କିଛି ପ୍ରୋବ୍ଲେମ୍ ହେଉଥିଲା, ଆମେ ସବୁ କହୁଥିଲୁ। ବେସ୍ଡ ଅନ୍ that ଆମକୁ ଯେତିକି ଗାଇଡେନ୍ସ ମିଳିଛି, ଆମେ ଯେତିକି ପାଠ ପଢ଼ିଛୁ, I think based on that ହିଁ ରେଜଲ୍ଟଟା ବାହାରିବ। ଆଣ୍ଡ I Hope ସମସ୍ତଙ୍କୁ ଭଲ ହିଁ ଅଛୁ, ଭଲ ହିଁ ବାହାରୁ।